ଆଉ କିଛି ସମୟର ଅପେକ୍ଷା, 12 ଦିନ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ। ଜୋରଦାର ଚାଲିଛି ଉଦ୍ଧାର କାମ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି। ମେଡିକାଲ ନେବାକୁ ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ଓ ହେଲିକପ୍ଟର। ଉତ୍ତରକାଶୀ ଟନେଲ ଦୁର୍ଘଟଣା ପରେ ପଶିଲା ଚେତା। ଦେଶରେ ନିର୍ମାଣାଧୀନ 29 ଟନେଲର ହେବ ଯାଞ୍ଚ। ସୁରକ୍ଷା ଅଡିଟ୍ କରି ରିପୋର୍ଟ ଦେବ ଏନ୍ଏଚ୍ଏଆଇ। ତାଲିକାରେ ଅଛି ଓଡ଼ିଶାର 2 ଟନେଲ। ଜମ୍ମୁ କାଶ୍ମୀର ରାଜୌରୀରେ ଚାଲିଛି ବଡ଼ଧରଣର ଏନକାଉଣ୍ଟର। ସେନା ଆତଙ୍କୀ ଗୁଳି ବିନିମୟରେ 2 ସେନା ଅଧିକାରୀଙ୍କ ସମେତ 4 ଶହୀଦ। ଜଣେ ଆତଙ୍କବାଦୀ ନିପାତ। ଲୁଚିଥିବା ଅନ୍ୟ ଆତଙ୍କୀକୁ ଠାବ ପାଇଁ ସେନା କରୁଛି ସର୍ଚ୍ଚ ଅପରେସନ। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ପୁଣ୍ୟ ପର୍ବ ପଞ୍ଚକ। 5 ଦିନିଆ ପର୍ବ ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ଦର୍ଶନ ପାଇଁ ଚାରିଧାଡ଼ିଆ ବ୍ୟବସ୍ଥା। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। 5 ଦିନରେ ହେଉ ଶ୍ରୀଜୀଉଙ୍କ 5 ବେଶ। ଡ୍ରେସ୍ ନିଅ ଶିକ୍ଷକ ଦିଅ, ସ୍କୁଲ ୟୁନିଫର୍ମ ଫିଙ୍ଗି ପ୍ରତିବାଦ କଲେ ଛାତ୍ରଛାତ୍ରୀ ଅଭିଭାବକ। ପଟ୍ଟାମୁଣ୍ଡାଇ ଦକ୍ଷିଣେଶ୍ୱର ହାଇସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର। 300 ପିଲାଙ୍କ ପାଇଁ ଅଛନ୍ତି 5 ଶିକ୍ଷକ। ଅଫିସରେ ତାଲା ପକାଇ ବିକ୍ଷୋଭ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେଉଛି 5 ଟିକିଆ ଟି-20 ସିରିଜ୍। ବିଶାଖାପାଟଣାରେ ମୁହାଁମୁହିଁ ହେବେ ଦୁଇ ଦଳ। ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଟିମ୍। ମ୍ୟାଚ୍ ଜିତି ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶୀତ ପଡ଼ିବା ପରେ ବଢୁଛି ଥଣ୍ଡା, ଜ୍ୱର ଓ କାଶ ରୋଗ। ଏସବୁ ରୋଗ ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ସମସ୍ୟା ଘରୋଇ ଉପଚାର। ଆୟୁର୍ବେଦ ପଦ୍ଧତିରେ ବିଭିନ୍ନ ଚେରମୂଳରୁ ପ୍ରସ୍ତୁତ ଘରୋଇ ଔଷଧକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।